ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ପୁଣି ଟାର୍ଗେଟ କଲେ ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଲୁଲୁ ଅଭିଯୋଗ କରିଛନ୍ତି, ସଞ୍ଜୟଙ୍କ ସଂସ୍ଥା ନୀଳାଚଳ ବିଲ୍ଡର୍ସ ବେଆଇନ ଭାବେ ଆପାର୍ଟମେଣ୍ଟ ନିର୍ମାଣ କରିଛି। ସଞ୍ଜୟଙ୍କ ଶାଳକ ଏହି କମ୍ପାନୀର ପ୍ରୋପାଇଟର ଥିବା ଲୁଲୁ ଅଭିଯୋଗ କରିଛନ୍ତି। ନୀଳାଚଳ ବିଲ୍ଡର୍ସ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେବ ବୋଲି ବିଧାନସଭାରେ ସରକାର ଉତ୍ତର ରଖିଛନ୍ତି। କିନ୍ତୁ ସରକାର ପୂର୍ବରୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଇନଥିବା ବେଳେ ଏବେ ବି କିଛି କରିବେ ନାହିଁ ବୋଲି ଲୁଲୁ ଅଭିଯୋଗ କରିଛନ୍ତି। ସେପଟେ ସଞ୍ଜୟ ବରପଦା ଇଞ୍ଜିନିୟରିଂ କଲେଜରେ ବୋର୍ଡ ଅଫ୍ ଡିରେକ୍ଟରରେ ରହି କିଭଳି ମନ୍ତ୍ରୀ ହେଲେ ବୋଲି ଲୁଲୁ ପ୍ରଶ୍ନ କରିଛନ୍ତି। ଏଥିସହିତ ବରଗଡ଼ ଜିଲ୍ଲାରେ ଧାନକିଣା ଦୁର୍ନୀତିରେ ଯୋଗାଣ ବିଭାଗର ସମ୍ପୃକ୍ତି ଅଭିଯୋଗ କରି ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି ଲୁଲୁ। ଏସବୁ ପ୍ରସଙ୍ଗରେ ଜବାବ ରଖିଛି ବିଜେଡି।
ଯେ ନୀଳାଚଳ ବିଲ୍ଡର୍ସ ଅନଅଥରାଇଜ ଆପାର୍ଟମେଣ୍ଟ କରିଛି, ଏମାନେ ତାଙ୍କର କିଛି କରିବେ ନାହିଁ। କାରଣ ଯେଉଁ ବ୍ୟକ୍ତି ବିଶେଷଙ୍କ ନାଁରେ ପ୍ରଥମରୁ ଯିଏ ଇଲିଗାଲ କନଷ୍ଟ୍ରକ୍ସନରେ ସାମିଲ ଥିଲେ, ସେ ଗଭର୍ଣ୍ଣମେଣ୍ଟର ଜଣେ ଫଣ୍ଡ ରେଜର। ବରପଦା ଇଞ୍ଜିନିୟରିଂ କଲେଜ ଏବଂ ଧାନ ପ୍ରୋକ୍ୟୁରମେଣ୍ଟ ବରଗଡ଼ ଜିଲ୍ଲା, ମୁଁ ଦୁଇଟାକୁ ସିବିଆଇ ତଦନ୍ତ ଦାବି କରୁଛି।
ନୀଳାଚଳ ବିଲ୍ଡରଙ୍କ ସଂକ୍ରାନ୍ତରେ ଅଭିଯୋଗ ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀ ତାଙ୍କର ଉତ୍ତର ରଖିସାରିଛନ୍ତି। ଯଦି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ସେ ନିଶ୍ଚିତ ଭାବରେ ଏ ରାଜ୍ୟରେ ଥିବା ସଂସ୍ଥାଗୁଡ଼ିକ ତାକୁ ସେ ଦିଗରେ ତଦନ୍ତ କରିବ ଏବଂ ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ରାଜ୍ୟ ସରକାର ପଛେଇବେ ନାହିଁ।